ସମୟ ବଡ଼ ନିର୍ଦ୍ଦୟା। ଏବେ ଆଉ କିଛି କରିହେବନି। ସେ ଆଉ ମୋ ସାଥିରେ ନାହିଁ। ମୁଁ ଅନ୍ୟ ଏକ ସହରକୁ ସିଫ୍ଟ ହେବାକୁ ଯାଉଛି। ମୋତେ ସେଠାରେ ଗୋଟେ ଛୋଟମୋଟ କାମ ବି ମିଳିଯାଇଛି। ଯାହା ବି ହେଉ, ମୁଁ ଆଉ ଏ ସହରରେ ରହିବାକୁ ଚାହୁଁନାହିଁ। ଏହି କାହାଣୀଟି ମୋର ଆଉ ମୋର ପ୍ରେମିକାର। ମୁଁ ତା'ର ଅସଲି ନାମ ତ କହିପାରିବିନି, କିନ୍ତୁ ମୁଁ ତାକୁ ସ୍ନେହରେ ସୁଜାତା ଡାକେ। ଆମେ ଦୁଇ ଜଣ ଗୋଟିଏ କଲେଜରେ ପଢ଼ୁଥିଲୁ, ଆଉ ସେଇଠାରେ ହିଁ ତାର ମୋର ପ୍ରଥମ ଥର ଭେଟ ହୋଇଥିଲା। କଲେଜର ସମୟରେ ବା କଲେଜର ପରେ ବି ଆମେ ଅନେକ ସମୟ ଧରି ସାଙ୍ଗ ହୋଇ ବିତାଇଥିଲୁ। ସେଇଦିନ ଗୁଡ଼ିକ ମୋ ଜୀବନର ସବୁଠାରୁ ଖୁସିର ଦିନ ଥିଲା। ସୁଜାତାକୁ ବୁଲିବାକୁ ବହୁତ ଭଲ ଲାଗେ। ଆମେ ଦୁହେଁ ସାଥିରେ ବହୁତ ଟ୍ରିପ୍ କରିଛୁ। ତାକୁ ନୂଆ ନୂଆ ଜାଗା ବୁଲିବା, ପାହାଡ଼ ଚଢ଼ାଇ କରିବା, ଜଙ୍ଗଲକୁ ଯିବା ଟିକେ ଅଧିକ ପସନ୍ଦ ଥିଲା। ଯେବେ ବି ତାର ମନ କରେ, ଆମେ ସାଙ୍ଗେ ସାଙ୍ଗେ ଟ୍ରିପ୍ରେ ବାହାରି ପଡ଼ୁ। ସମୟ ପବନ ପରି ବହି ଯାଉଥିଲା। କେବେ ଆମେ ପାହାଡ଼ର ଗୁମ୍ଫାକୁ ବୁଲିବାକୁ ଯାଉଥାଉ, ଆଉ କେବେ ଘଞ୍ଚ ଜଙ୍ଗଲ ଭିତରକୁ। କେବେ କେବେ ତ ଆମେ ଖାଲି କଫି ପିଇବା ବାହାନାରେ ଆମେ ଆମ ସହରର କୋଣ କୋଣରେ ବୁଲି ଆସୁ। ଏହି ସହରର ସମସ୍ତ କୋଣରେ ତାର ସ୍ମୃତି ରହିଯାଇଛି। ସେଥିପାଇଁ ମୋତେ ଏହି ଜାଗାକୁ ଛାଡ଼ିବା ନିହାତି ଆବଶ୍ୟକ ହୋଇଯାଇଛି। ସବୁ ଜାଗାରେ ତାରି ହସ ଓ ତାରି କଥା ଗୁଡ଼ିକ ମୋ କାନରେ ବାଜୁଥାଏ। ଯେମିତି ମୁଁ କହିଥିଲି, ତାକୁ ବାହାରକୁ ଯିବାକୁ ବହୁତ ଭଲ ଲାଗେ। ଆମେ ଅଧିକାଂଶ ସମୟରେ କ୍ୟାମ୍ପିଂ ଆଉ ହାଇକିଂ ମାନେ ପାହାଡ଼ ଚଢ଼ାଇ କରିବାକୁ ଯାଇଥାଉ। କିନ୍ତୁ ସୁଜାତାକୁ ମୁଖ୍ୟତଃ ହାଇକିଂ ବେଶୀ ପସନ୍ଦ ଥିଲା। ତାକୁ ଉଚ୍ଚା ଉଚ୍ଚା ପାହାଡ଼ ଓ ତାର ଶୀର୍ଷକୁ ଯିବାକୁ ବେଶୀ ଭଲ ଲାଗେ। ସେ ସମୟ ସମୟରେ ମୋତେ ନୂଆ ନୂଆ ପାହାଡ଼ର ଫଟୋଗ୍ରାଫ ଦେଖାଉଥାଏ ଓ ମୋତେ ସେଠାକୁ ଯିବାକୁ ବାଧ୍ୟ କରିଥାଏ। ମୁଁ ବି ତାର ଖୁସିରେ ନିଜ ଖୁସି ଖୋଜି ନେଇଥିଲି। ଦିନେ ଆମକୁ ଏକ ଏଇଭଳି ହାଇକିଂ ଟ୍ରିପ୍ରେ ଯିବାର ଥିଲା। ଏହା ଅନ୍ୟ ଟ୍ରିପ୍ ପରି ଗୋଟିଏ ସାଧାରଣ ଟ୍ରିପ୍ ଥିଲା, କିନ୍ତୁ ମୋତେ ଟିକିଏ ବି ଧାରଣା ନଥିଲା ଏହା ଆମ ଜୀବନର ଶେଷ ଟ୍ରିପ୍ ପାଲଟିଯିବ। ସେଦିନ ଆମେ ଫ୍ଲାଟ୍ରେ ହିଁ ଥିଲୁ। ପାଗ ବହୁତ ଆକର୍ଷକ ଥିଲା। ସୁଜାତା କହିଲା କି ଆଜି ହାଇକିଂ କରିବାକୁ ଯିବା। ସେମିତି ବି ଆମକୁ କୌଣସି ଟ୍ରିପ୍ରେ ଯିବାକୁ ବହୁତ ସପ୍ତାହ ହୋଇଯାଇଥିଲା। ଏତେ ଭଲ ପାଗରେ ଘର ଭିତରେ ବନ୍ଦ ରହି ଅଣନିଶ୍ୱାସ ପରି ଲାଗୁଥିଲା। ସେଥିପାଇଁ ମୁଁ ବି ବୁଲିବାକୁ ନିଜକୁ ରାଜି ହୋଇଗଲି। ସେଥିପାଇଁ ମୁଁ ବି ବୁଲିବାକୁ ଯିବାକୁ ରାଜି ହୋଇଯାଇଥିଲି। ତାପରେ ଆମେ ପ୍ରସ୍ତୁତ କରି ବାହାରି ପଡ଼ିଲୁ। ସେଦିନ ଆମେ ଯେଉଁ ଜଙ୍ଗଲକୁ ଯାଇଥିଲୁ, ତାହା ଆମ ସହରର ସୀମା ବାହାରେ ଥିଲା। ଏହା ଏତେ ଚିନ୍ତାର କଥା ନଥିଲା, କାରଣ ଆମେ ସେହି ଜଙ୍ଗଲକୁ ଆଗରୁ ବି କ୍ୟାମ୍ପିଂ କରିବାକୁ ଯାଇସାରିଥିଲୁ। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଏଥର ଆମେ ସେହି ଜଙ୍ଗଲର ଦ୍ୱିତୀୟ ଭାଗରେ ବୁଲିବାକୁ ଯିବା, ଯାହା ଅଧିକାଂଶ ସମୟରେ ଶାନ୍ତ ରହିଥାଏ। ଆମେ ନଦୀର କରେ କରେ ହୋଇ ହୋଇ ସେହି ପାହାଡ଼ ପାଖରେ ପହଞ୍ଚିଲୁ। ଆମେ ଦୂରରୁ ଚାଲି ଚାଲି ଆସିଥିଲୁ। କାନ୍ଧରେ ବଡ଼ ବଡ଼ ବ୍ୟାଗ୍ ଓ ହାଇକିଂ କରିବା ପାଇଁ ଜରୁରୀ ସାମଗ୍ରୀ ଥିଲା। ସେ ରାସ୍ତା ଗୋଟେ ଛୋଟିଆ, ଅଣଓସାରିଆ ଓ କଚା ରାସ୍ତା ଥିଲା। ଆମେ ସେଇ ରାସ୍ତାରେ ପାଖାପାଖି ଦେଢ଼ ଘଣ୍ଟା ଚାଲିଥିଲୁ। ସେ ରାସ୍ତା ପରି ସେ ଜଙ୍ଗଲ ବି ବହୁତ ବଡ଼ ଥିଲା। ଦୂର ସହରର ଗାଡ଼ି ଘୋଡ଼ା ନା ଜନବସତି କୌଣସି ଆବାଜ ତା ଭିତରକୁ ଆସୁନଥିଲା। କେବଳ ପକ୍ଷୀମାନେ ଗଛ ଉପରେ ଗୀତ ଗାଉଥିଲେ। ଆମେ 7-8 କିଲୋମିଟର ବୋଧେ ଚାଲି ଆସିଥିଲୁ, କିନ୍ତୁ ଆମକୁ ରାସ୍ତା ଜଣା ପଡ଼ୁନଥାଏ। ତାପରେ ଆମେ ସେଠାରେ ଗୋଟେ ପୁରୁଣା ସାଇନ୍ ବୋର୍ଡ଼ ଦେଖିଲୁ, ଡାହାଣୀ ଘାଟି, ମାତ୍ର 2.5 କିଲୋମିଟର। ଡାହାଣୀ ଘାଟି, ଏହା କେମିତିକା ଜାଗା? ମୁଁ କହିଲି। ସୁଜାତା ବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଯେମିତି ମୁଁ କହିଥିଲି, ସେ ଜଙ୍ଗଲଟି ବହୁତ ବଡ଼ ଥିଲା। ଆମେ ପ୍ରଥମ ଥର ଜଙ୍ଗଲର ସେଇ ଭାଗକୁ ଯାଇଥିଲୁ। କେଉଁ ରାସ୍ତା କୁଆଡ଼େ ଯାଉଥିଲା ଆମେ ଜାଣିପାରୁନଥାଉ। ତାପରେ ଆମେ ଆଗକୁ ବଢ଼ିଲୁ। ଡାହାଣୀ ଘାଟି, ମୋତେ ଏହାର ନାଁ ବହୁତ ଅଜୀବ ଲାଗୁଥିଲା। ସୁଜାତା ବହୁତ ଏକ୍ସାଇଟେଡ୍ ଥିଲା, କାରଣ ତାକୁ ଏତେ ଦିନ ପରେ ଗୋଟିଏ ନୂଆ ଜାଗା, ଗୋଟେ ଇଣ୍ଟରେଷ୍ଟିଂ ଜାଗା ବୁଲିବାକୁ ମିଳିଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ସୁଜାତାକୁ କହୁଥାଏ, ଡାହାଣୀ ଘାଟି, ଯଦି ସେଠି ସତରେ ଡାହାଣୀ ଥିବେ? ସେ ମୋ କଥା ଶୁଣି ହସିବାକୁ ଲାଗିଥିଲା। ସେମିତି ବି ମୁଁ ଏହି କଥାକୁ ମଜାରେ କହିଥିଲି। କଥାପି ଏହିପରି ନାମର ଅର୍ଥ କ'ଣ ହୋଇପାରେ? ଆମକୁ ଲାଗିଲା କି ରାସ୍ତାରେ ଆମକୁ ଅଲଗା ଅଲଗା ସାଇନ୍ ବୋର୍ଡ଼ ଦେଖିବାକୁ ମିଳିବ, କିନ୍ତୁ ଏପରି କିଛି ବି ହେଉନଥିଲା। ବୋଧହୁଏ ସେ ସାଇନ୍ ବୋର୍ଡ଼ ଅସଲି ଥିଲା। ଆମେ ଘାଟିର ପଥୁରିଆ ରାସ୍ତା ବାଟ ଦେଇ ଚାଲି ଚାଲି ସେହି ଘାଟିରେ ପହଞ୍ଚିଲୁ। ଡାହାଣୀ ଘାଟି ନାଁ ଶୁଣି ଯେତେ ଡର ଲାଗୁଥିଲା, କିନ୍ତୁ ଜାଗା ଦେଖି ସେମିତି କିଛି ଅନୁଭବ ହେଲା ନାହିଁ। କହିବାକୁ ଗଲେ ସେ ଜାଗା ଜଙ୍ଗଲର ବାକି ଜାଗା ଅନୁସାରେ ଟିକେ ଅଧିକ ସୁନ୍ଦର ଦେଖାଯାଉଥିଲା। ସୁନ୍ଦରରୁ ମୋର ଅର୍ଥ ଏଇଆ ଯେ ସେଠାରେ ନାନା ପ୍ରକାରର ରଙ୍ଗ ବିରଙ୍ଗର ଗଛ ବୃକ୍ଷ ଗୁଡ଼ିକ ଛିଡ଼ା ହୋଇଥିଲେ। ସବୁ ଗଛ ଗୁଡ଼ିକର ଉଚ୍ଚତା ସମାନ ଥିଲା ଓ ମାଟିରେ ଘାସ ଗୁଡ଼ିକ ପୁରା ସମତଳ ଥିଲା। ଏମିତି ଲାଗୁଥିଲା ଯେମିତି ସେଟା କୃତ୍ରିମ ଜଙ୍ଗଲ। ସେଇ ଘାସର ମଇଦାନରେ ପାଦ ଦେଇ ମୋତେ ଏମିତି ଲାଗିଲା ଯେମିତି ଆମେ ତାର ନୀରବତାକୁ ଭଙ୍ଗ କରିବାକୁ ଆସିଛୁ। ଏମିତି ଅନୁଭବ ହେଲା ଯେମିତି ସେ ଜାଗା ଅନ୍ୟ କାହା ପାଇଁ ସଜା ହୋଇଛି। ମୋତେ ଫେରିଯିବା ହିଁ ଠିକ୍ ଲାଗୁଥିଲା, କିନ୍ତୁ ସୁଜାତା ବହୁତ ଏକ୍ସାଇଟେଡ୍ ହୋଇଯାଇଥିଲା। ସେ ମୋତେ ନେଇ ଆଗକୁ ଯିବାକୁ ଚାହୁଁଥିଲା। ମୋତେ ଏମିତି ଲାଗିଲା ଯେମିତି କିଛି ଅଛି ଯାହା ମୋତେ ଆଗକୁ ଯିବାକୁ ଅଟକାଉଛି ଆଉ ଏକା ସାଥିରେ ସୁଜାତାକୁ ଆଗକୁ ଯିବାକୁ ଉତ୍ସାହ ଦେଉଛି। ଏହା ପ୍ରଥମରୁ ମୁଁ ଅନୁଭବ କରିପାରିନଥିଲି। ତାପରେ ଆମେ ସେଇ ନରମ ଘାସର ମଇଦାନ ଉପରେ ଚାଲି ଚାଲି ଘରର ଶେଷ ପର୍ଯ୍ୟନ୍ତ ଗଲୁ। ସେଠାରେ ଦୂରରୁ ଆମକୁ ପୁଣି ଗୋଟେ ସାଇନ୍ ବୋର୍ଡ଼ ଦେଖାଗଲା। ସେଥିରେ ଛୋଟ ଛୋଟ ଅକ୍ଷରରେ କ'ଣ ଗୋଟେ ଲେଖା ହେବାର ଦୂରରୁ ଦୃଶ୍ୟମାନ ହେଉଥାଏ। ତାକୁ ପଢ଼ିବା ପାଇଁ ଆମେ ଦୁହେଁ ତାର ପାଖକୁ ଗଲୁ। ସେଠାରେ ଲେଖା ହୋଇଥିଲା, ଆଗକୁ ରାସ୍ତା କେବଳ ଛୋଟ ଛୁଆଙ୍କ ପାଇଁ ଖୋଲା ଅଛି, ବଡ଼ ଲୋକମାନେ କେହି ବି ଏହି ରାସ୍ତା ଦେଇ ଯାଆନ୍ତି ନାହିଁ। ସତ କହିବାକୁ ଗଲେ ଏହା ବହୁତ ଅଜୀବ ଥିଲା। ଲାଗୁଥିଲା ଯେମିତି କେହି ଜଣେ ବୋର୍ଡ଼ରେ ଶବ୍ଦକୁ ଓଲଟା ପାଲଟା କରି ଲେଖିଛି। ଏଟା କେମିତିକା ବୋର୍ଡ଼ ଯେ, ଯେଉଁଠାରେ ଛୁଆଙ୍କୁ ଆଲାଉ କରାଯାଉଛି କିନ୍ତୁ ବଡ଼ଙ୍କୁ ନୁହେଁ? ସୁଜାତା କହିଲା, ଚେହେରାରେ କନଫ୍ୟୁଜନର ଭାବ ନେଇ। ତାପରେ ମୁଁ କହିଲି, ହେଇପାରେ ଏଠାରେ କୌଣସି ଜଙ୍ଗଲୀ ବସ୍ତି ଥିବ ଓ ସେଠାରେ ବସ୍ତି ବାସିନ୍ଦାମାନେ ରହୁଥିବେ। ଆମକୁ ଆଗକୁ ଯିବା କଥା ନୁହେଁ। ଏହା ଶୁଣି ସୁଜାତା ମୁହଁ ଫୁଲାଇବାକୁ ଲାଗିଲା। ତାର ଚେହେରା ଉପରେ ସେ ଜାଗାକୁ ନେଇ ଉତ୍ସାହତାକୁ ମୁଁ ସଫାସୁଫା ଦେଖିପାରୁଥିଲି। ସେ ଜିଦ୍ ଧରି ବସିଲା, ସେ ବସ୍ତି ଓ ସେଠାରେ ରହୁଥିବା ଲୋକମାନଙ୍କୁ ଦେଖା କରିବ। ଏବେ ଆମ ଟ୍ରିପ୍ ଗୋଟେ ସାଧାରଣ ଟ୍ରିପ୍ ନଥିଲା। ଏହା ଏକ ପହେଲି ପାଲଟି ଯାଇଥିଲା, ଗୋଟିଏ ରହସ୍ୟ ଯାହା ସୁଜାତା ମନରେ ନାନା ପ୍ରକାରର ପ୍ରଶ୍ନ ସୃଷ୍ଟି କରୁଥିଲା। ସେ ସବୁବେଳେ ଏପରି କରିଆସିଛି, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା, ଆଉ ଆଜି ବି ସେ ସେଇଆ କରିବାକୁ ମନ ବନାଇଥିଲା। ସୁଜାତାକୁ ମୁଁ ବହୁତ ଭଲ ପାଏ। ମୁଁ ଚେଷ୍ଟା କରିଥାଏ କି ଯେମିତି ମୁଁ ତାର ସବୁ ଇଚ୍ଛାକୁ ପୂରଣ କରିବି। ତାର ଜିଦ୍ରେ ରାଜି ହେବା ପାଇଁ ମୋତେ ବାଧ୍ୟ ହେବାକୁ ପଡ଼ିଲା, ଆଉ ଏଥିପାଇଁ ମୁଁ ଆଜି ପସ୍ତଉଛି। କାଶ ଯଦି ମୁଁ ସେଦିନ ତାହାର ପ୍ରତିବାଦ କରିଥାନ୍ତି, ତାହେଲେ ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମେ ଆଗକୁ ବଢ଼ିଲୁ। ବାଟ ଜଣା ପଡ଼ୁନଥାଏ, ରାସ୍ତା ଲମ୍ବା ହୋଇଯାଉଥାଏ। ସେ ଜାଗାରେ ଏକ ଅଲଗା ପ୍ରକାରର ଶାନ୍ତି ଥିଲା। ଚଢ଼େଇ ରାବ ନା ଜୀବଜନ୍ତୁଙ୍କ ଗର୍ଜନ, ଏହା ସାମାନ୍ୟ କଥା ନଥିଲା, କାରଣ ଜଙ୍ଗଲରେ ଏସବୁ ଆବାଜ ଆସିବା ନିହାତି ଜରୁରୀ। ଯଦି ଏପରି କିଛି ନ ହୁଏ, ତାହେଲେ ଆମେ ନିଶ୍ଚୟ କୌଣସି ଭୁଲ ବାଟରେ ଚାଲି ଆସିଛୁ। ମୋତେ ଟିକେ ଟିକେ ଅଲଗା ଅନୁଭବ ହେବାକୁ ଲାଗିଲା। ଏହି ଘାଟିକୁ ପଶିବା ପରଠାରୁ ମୁଁ ପ୍ରଥମରୁ ଲକ୍ଷ୍ୟ କରି ଆସୁଥିଲି, ଏଠାରେ ସମସ୍ତ ଗଛମାନଙ୍କର ଉଚ୍ଚତା ସମାନ ଓ ସେମାନେ ଦେଖିବାକୁ ବି ପୁରା ଏକା ଭଳି। ଏମିତି ଲାଗୁଥିଲା ଯେମିତି ଆମେ ଗୋଟିଏ ଜାଗାରେ ଗୋଲ ଗୋଲ ହୋଇ ଚକର କାଟୁଛୁ। ଗୋଟିଏ ଘଣ୍ଟା ଧରି ସେଇ ରାସ୍ତାରେ ଚାଲିଲା ପରେ ସୁଜାତାର ଗୋଡ଼ ଥକିଗଲା ଓ ତାର ସମସ୍ତ ଇଚ୍ଛା ଧୀରେ ଧୀରେ ମରିବାକୁ ଲାଗିଲା। ସେ ଅଟକିଗଲା ଓ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲା। ଆଉ ମୋ ଦ୍ୱାରା ହୋଇପାରିବ ନାହିଁ, ଚାଲ ଫେରିଯିବା, ସୁଜାତା କହିଲା। ଏହା ଶୁଣି ମୋତେ ଟିକିଏ ଖୁସି ଲାଗିଲା, ଯାହା ହଉ ଫାଇନାଲି ଆମେ ଘରକୁ ଫେରିବା। ତାପରେ ଆମେ ଯେଉଁ ରାସ୍ତା ଦେଇ ଆସିଥିଲୁ, ଠିକ୍ ସେଇ ରାସ୍ତାକୁ ଫେରିବାକୁ ଲାଗିଲୁ। ଯେତିକି ସମୟ ଧରି ଚାଲି ଚାଲି ଆମେ ଭିତରକୁ ଆସିଥିଲୁ, ଠିକ୍ ସେତିକି ସମୟ ଧରି ଆମେ ପଛକୁ ଚାଲି ଚାଲି ଆସିଲୁ। କିନ୍ତୁ ଆମକୁ ସେ ରାସ୍ତାର ଅନ୍ତ ମିଳିଲା ନାହିଁ, ନା ସେ ସାଇନ୍ ବୋର୍ଡ଼ କେଉଁଠାରେ ଦୃଶ୍ୟମାନ ହେଉଥିଲା। ଆମେ ମୋବାଇଲ ଫୋନ୍ କାଢ଼ି ସେଥିରେ ମ୍ୟାପ୍ ଦେଖିବାକୁ ବି ଟ୍ରାଏ କରିଥିଲୁ, କିନ୍ତୁ ଫୋନ୍ରେ ବିଲକୁଲ ବି ଟାୱାର ଆସୁନଥିଲା। ଭୟ ଚାରି ଦିଗରୁ ଆମ ମୁଣ୍ଡକୁ ଘେରିବାକୁ ଲାଗିଲା। ସନ୍ଧ୍ୟା ହେବାକୁ ଆଉ ବେଶୀ ସମୟ ବାକି ନଥାଏ। ଆମେ ସେଠାରେ ଗୋଟେ ଗଛରେ ପଥରରେ କାଟି ଛୋଟ ଛୋଟ ଚିହ୍ନ ବନାଇଲୁ, ଯେମିତି ଆମେ ଜାଗାର ଚିହ୍ନଟ କରିପାରିବୁ, ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଯାଇପାରିବୁ। ଏହା ଅସମ୍ଭବ ଲାଗିପାରେ, କିନ୍ତୁ ଆମେ ବୁଲି ବୁଲି ସେଇ ଗୋଟିଏ ଜାଗାରେ ପହଞ୍ଚୁଥିଲୁ ଯେଉଁଠାରେ ଆମେ ଚିହ୍ନ ଦେଉଥିଲୁ। ଏବେ ଆମେ କହିପାରିବୁ କି ଆମେ ବାଟବଣା ହୋଇଯାଇଛୁ। ସନ୍ଧ୍ୟା ବାସ୍ ହେବାକୁ ମାତ୍ର କିଛି ସମୟ ବାକି ଥାଏ। ମୋବାଇଲରେ ଟାୱାର ବି ନଥାଏ। ଆମେ ଏବେ ବି ସେହି ଡାହାଣୀ ଘାଟିରେ ଫସିକି ଥାଉ ଓ ବାହାରକୁ ବାହାରିବାର ବାଟ ଉଣ୍ଡାଳୁଥାଉ। ଆମ ପାଖରେ ପାଣି ଓ ଖାଇବା ଲିମିଟେଡ୍ ଥିଲା, କାରଣ ଆମେ କିଛି ଘଣ୍ଟା ବିତାଇବା ପାଇଁ ମାତ୍ର ପ୍ଲାନ୍ କରିଥିଲୁ। ଅନ୍ଧାରରେ ରାସ୍ତା ବାଟବଣା ହେବାର ସମ୍ଭାବ୍ୟତା ବହୁତ ଅଧିକ ବଢ଼ିଯାଏ। ସେଥିପାଇଁ ଆମେ ସେଇ ରାସ୍ତା ପାଖରେ ଗୋଟିଏ ଗଛ ମୂଳେ ରାତିଟି କାଟିବା ପାଇଁ ନିଷ୍ପତ୍ତି ନେଲୁ। ମୋତେ ପୁରୁଣା କଥା ମନେ ପଡ଼ୁଥାଏ। ଆମେ ଆଗରୁ ଏମିତି ଅନେକ ଜାଗାରେ ତମ୍ବୁରେ ରାତି କଟାଇଛୁ, କିନ୍ତୁ ଫରକ ଏତିକି ଥିଲା କି ସେଠାରେ ଆମେ ଆନନ୍ଦରେ ଥିଲୁ ଆଉ ଏଠି ଭୟରେ। ଆମ ପାଖରେ କୌଣସି ଟର୍ଚ୍ଚ ଲାଇଟ୍ ବି ନଥିଲା, କାରଣ ଆମର ରାତିରେ ରହିବାର କୌଣସି ପ୍ଲାନ୍ ବି ନଥିଲା। ଆମେ ଆମ ଦୁହିଁଙ୍କର ମୋବାଇଲର ବ୍ୟାଟେରୀ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କଲୁ।
ଯାହା ବହୁତ ଶୀଘ୍ର ସରିବାକୁ ଯାଉଥିଲା। ଏହି ଆଶାରେ କି ଯଦି ଆମକୁ କେବେ ଗୋଟେ ଟାୱାର ମିଳିଯାଏ ଓ ଆମେ କାହାକୁ ସାହାଯ୍ୟ ପାଇଁ କଲ୍ କରିପାରିବା। ଗୋଟିଏ ତମ୍ବୁ ଭିତରେ ରାତି ବିତିବାକୁ ଲାଗିଲା। ଜହ୍ନର ଆଲୋକ ଆମର ଏକମାତ୍ର ଆଲୁଅ ଥିଲା। ମଝିରେ ମଝିରେ ଆମ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ବି ହେଲା, କିନ୍ତୁ ଆମେ ନିଜେ ନିଜେ ଜାଣିଥିଲୁ ଏଥିରେ ଆମ ଦୁଇ ଜଣଙ୍କର ସମାନ ଭୁଲ ଅଛି। ଆମେ ଦୁହେଁ ହିଁ ଏଠାକୁ ଆସିବାକୁ ନିଜେ ମନ ବନାଇଥିଲୁ। ସୁଜାତାକୁ ଟିକେ ଅଧିକ ଅନୁତାପ ହେଉଥିଲା। ଖାସ୍ ତାରି ଜିଦ୍ ପାଇଁ ଆମ ଦୁହିଁଙ୍କର ଏହି ଅବସ୍ଥା। ମୁଁ ତାକୁ ମୋ କୋଢ଼ରେ ଶୋଇ ପକାଇଥିଲି ଓ ସକାଳୁ ସବୁକିଛି ଠିକ୍ ହୋଇଯିବ ବୋଲି ଆଶ୍ୱାସନା ଦେଇଥିଲି। ସେ ରାଣ ଖାଇଥିଲା କି ଆଉ ଦ୍ୱିତୀୟ ଥର ସେ ଏମିତି ଜାଗାକୁ କେବେ ବି ହାଇକିଂ କରିବାକୁ ଆସିବ ନାହିଁ। କିଛି ସମୟ ପରେ ଆମେ ଦୁହେଁ ପରସ୍ପରକୁ ଧରି ଶୋଇପଡ଼ିଥିଲୁ। ମୋ ଆଖି ସେତେବେଳେ ଖୋଲିଲା ଯେତେବେଳେ ମୁଁ ଆମ ଟେଣ୍ଟ ବାହାରେ କାହାର ପାଦ ଶବ୍ଦ ଶୁଣିଲି। ପତର ମଡ଼ମଡ଼ ହେଲା। ମୁଁ ସୁଜାତାକୁ ନ ଉଠାଇ ଟେଣ୍ଟର ଚେନ୍କୁ ହାଲୁକା ଖୋଲିକି ବାହାରକୁ ଅନାଇଲି। ଟେଣ୍ଟର ବାହାର ଜହ୍ନର ମିଞ୍ଜି ମିଞ୍ଜି ଆଲୁଅରେ ମୋତେ ଗୋଟିଏ ବାଉଁଶ ନଳୀ ପରି ପତଳା ଗୋଡ଼ ଦେଖାଗଲା। ତାପରେ ଗୋଟେ ବଡ଼ ଗଣ୍ଡି ଦେଖାଗଲା ଓ ସେ ଗଣ୍ଡି ଉପରେ ଗୋଟେ ଛୋଟିଆ ମୁଣ୍ଡ ଦେଖାଗଲା। ମୁଁ କିଛି ସମୟ ପାଇଁ ଚମକି ପଡ଼ିଥିଲି। ମୋ ହୃଦୟ ତୀବ୍ର ବେଗରେ ଦୌଡ଼ିବାକୁ ଲାଗିଲା। ତାପରେ ମୁଁ ଆଖି ମଳି ସେ ଆକୃତିକୁ ଭଲସେ ଦେଖିଲି। ସେଟା ଗୋଟେ ହରିଣ ଥିଲା, ଚାରି ଗୋଡ଼ବାଲା ହରିଣ। ତାପରେ ମୋର ନଜର ତାହାର ଆଖି ଉପରେ ପଡ଼ିଲା। ତାର ଆଖିରେ କିଛି ଗଡ଼ବଡ଼ ଥିଲା। କାହିଁକି କେଜାଣି ତା ଆଖିର ନଜର ମୋତେ ଗୋଟେ ମଣିଷର ନଜର ପରି ଦେଖାଗଲା। ମୋ କହିବା ଅର୍ଥ ତାହାର ଆଖି ମଣିଷ ପରି ଦେଖାଯାଉଥିଲା, ପୁରା ଧଳା। ଜଙ୍ଗଲରେ ବୁଲାବୁଲି କରିବା ଭିତରେ ମୁଁ ଏହିପରି ଜୀବମାନଙ୍କୁ ବହୁତ ପାଖରୁ ଦେଖିଛି, ଆଉ ମୁଁ କହିପାରିବି ସେ ହରିଣର ଆଖି ସାଧାରଣତଃ ବିଲକୁଲ ବି ନଥିଲା। ସେ କାଳେ ସୁଜାତାର ନିଦ ଭାଙ୍ଗିଦେବ, ସେଥିପାଇଁ ମୁଁ ତାକୁ ସେଠାରୁ ଘଉଡ଼ାଇବାକୁ ଚେଷ୍ଟା କଲି। ମୁଁ ଟେଣ୍ଟରୁ ବାହାରକୁ ବାହାରିଲି ଓ ଖଣ୍ଡିଏ କାଠ ଧରି ତାକୁ ଡରାଇବା ପାଇଁ ଅଭିନୟ କଲି। ସେ ଗୋଟିଏ ବି ପାଦ ଆଗକୁ କିମ୍ବା ପଛକୁ ବଢ଼ାଉନଥାଏ। ତାର ନଜର ଟେଣ୍ଟ ଉପରେ ଥିଲା କିମ୍ବା ସୁଜାତା ଉପରେ। ମୁଁ ତା ଉପରକୁ ସେହି କାଠର ଖଣ୍ଡକୁ ଫୋପାଡ଼ି ଦେଲି ଓ ଆଶା କଲି କି ସେ ଡରିକି ଚାଲିଯିବ, କିନ୍ତୁ ସେ ତାର ପାଦ ଆଗକୁ ବଢ଼ାଇଲା। ଏବେ ମୋତେ ବି ଡର ଲାଗିବା ଆରମ୍ଭ ହୋଇଯାଇଥିଲା। ତାର ଢଙ୍ଗ ହରିଣ ପରି ଲାଗୁନଥିଲା। ତାପରେ ଦୂର ଜଙ୍ଗଲ ଭିତରୁ ଗୋଟେ ଡାକ ଶୁଭିଲା। କାହିଁକି କେଜାଣି ମୁଁ ଜାଣିନି, ମୋତେ ସେଇ ଡାକ ଗୋଟେ ମଣିଷର ଡାକ ପରି ଶୁଭିଲା। ଏହା ମୋର ମନର ଭ୍ରମ ହୋଇପାରେ। ଏମିତି ଲାଗୁଥିଲା ଯେମିତି ତାର ଛୁଆକୁ ତାର ମା ଡାକୁଛି। ସେ ଡାକ ଶୁଣିବା ପରେ ସେ ହରିଣଟି ପାଦ ପଛକୁ ବଢ଼ାଇଲା ଓ କିଛି ସମୟ ପରେ ସେ ବୁଲି ସେ ଆବାଜ ଆସୁଥିବା ଦିଗକୁ ଦୌଡ଼ିକି ଚାଲିଗଲା। ଏହା ଦେଖି ମୋତେ ବିଶ୍ୱାସ ହେଲା କି ସତରେ ମୋତେ କାହାର ଡାକ ଶୁଭିଥିଲା। ତାପରେ ମୁଁ ସେ ହରିଣ ଯାଇଥିବା ରାସ୍ତାରେ ତମ୍ବୁଠାରୁ କିଛି ଦୂର ଚାଲିକି ଗଲି। ଏହା ଏପରି ଥିଲା ଯେମିତି ମରୁଭୂମିରେ ଶୋଷିଲା ଲୋକକୁ ପାଣିର ମିଛ ପ୍ରତିଛବି ଦେଖାଯିବ। ମୁଁ ମନରେ ଟିକିଏ ଆଶା ରଖିଥିଲି କାଳେ ମୋତେ କିଏ ଲୋକ ମିଳିଯିବ, କିନ୍ତୁ ଶେଷରେ ମୁଁ ଭୁଲ ପ୍ରମାଣିତ ହେଲି। ସେଠାରେ ଦୂର ଦୂର ଯାଏଁ କେହି ବି ନଥିଲେ। ସେ ହରିଣ ବି କେଉଁଠାରେ ଦେଖାଯାଉନଥିଲା। କଳା ଅନ୍ଧାର ଓ ବିଶାଳ ଡେଙ୍ଗା ଗଛ, ୟାକୁ ଛାଡ଼ି ଆଉ କିଛି ବି ଦେଖିପାରିଲି ନାହିଁ ମୁଁ। ମୁଁ ନିରାଶ ଓ କନଫ୍ୟୁଜନ୍ ସହିତ ତମ୍ବୁକୁ ଫେରିଲି। ଦିନମାନ ଯାହା ଯାହା ଘଟି ଆସୁଥିଲା, ଏହା ତାଠାରୁ ଆହୁରି ଅଜୀବ ଥିଲା। ମୋ ମନକୁ ପ୍ରଶ୍ନ ଉଠିବାକୁ ଲାଗିଲା, ଏଠାରେ ଏମିତି ଫସିଯିବା କ'ଣ ଆମର ଭୁଲ ନା ଆଉ କିଛି ଆମକୁ ଏଠି ଫସାଇ ରଖିଛି? ଏପରି ବିଭିନ୍ନ ପ୍ରକାରର ଚିନ୍ତା ମୋ ମୁଣ୍ଡକୁ ଖାଉଥାଏ, ଯାହାର କୌଣସି ସେନ୍ସ ଦେଖାଯାଉନଥିଲା। ତାପରେ ମୁଁ ଆଉ ନିଦରେ ଶୋଇପାରିଲି ନାହିଁ। ସୁଜାତା ଶୋଇ ରହିଥାଏ, ତାକୁ ଉଠାଇ ମୁଁ ତାର ଶାନ୍ତି ଭଙ୍ଗ କଲି ନାହିଁ। କେଜାଣି କାଲି ଆମକୁ ପୁଣି କେଉଁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଏଥିପାଇଁ ସୁଜାତାକୁ ଗୋଟିଏ ରାତି ନିଦ ଭଲସେ ଦରକାର। ରାତି ସାରା ଆଖି ଖୋଲା ଥାଏ। ଏମିତି ରାତି କଟିଲା। ସୂର୍ଯ୍ୟର ପ୍ରଥମ କିରଣ ଆମ ଟେଣ୍ଟରେ ପଡ଼ି ଟେଣ୍ଟକୁ ଗରମ କଲା। ସକାଳୁ ସୁଜାତାର ଆଖି ଖୋଲିଲା। ମୁଁ ତା ପୂର୍ବରୁ ଉଠି ସାରିଥିଲି ଓ ଆଗକୁ କ'ଣ କରାଯିବ ତାହା ଚିନ୍ତା କରୁଥିଲି। ସେ ଉଠିଲା ପରେ ହିଁ କାନ୍ଦିବାକୁ ଲାଗିଲା। ସେ ଅନୁତାପ କରୁଥାଏ, ବାରମ୍ବାର ନିଜ ଗାଲକୁ ଚାପୁଡ଼ା ମାରୁଥାଏ। ତାର ଭୁଲ ହୋଇଯାଇଛି। ସେ ରାତିରେ ଡରିକି କିଛି ଖାଇ ବି ନଥିଲା। ମୁଁ ତାକୁ ବୁଝାଇଲି ଓ ସାହସ ଦେଲି। ଏହା କରିବା ନିହାତି ଜରୁରୀ ଥିଲା। ମୁଁ ତାକୁ କହିଲି କି ନିଶ୍ଚୟ ଆମର କେହି ସମ୍ପର୍କୀୟ ଆମକୁ ଫେରିବାର ନ ଦେଖି ଆମକୁ ଖୋଜିବାକୁ ଆସିବେ। ତାପରେ ସେମାନେ ପୋଲିସ କମ୍ପ୍ଲେଣ୍ଟ କରିବେ ଓ ପୋଲିସର କର୍ମଚାରୀମାନେ ଛାନବିନ କରି ଆମ ଠିକାନା ଖୋଜି ନେବେ। ମୁଁ ଜାଣିନି ମୋର ପୂର୍ବ ଅନୁମାନ କେତେ ଦୂର ପର୍ଯ୍ୟନ୍ତ ସତ ହେବ, କିନ୍ତୁ ଏହା ଶୁଣି ସୁଜାତା ପାଣି ଢୋକେ ପିଇଲା। ତାପରେ ଆମେ ଆମ ଦୁଇ ଜଣଙ୍କର ବ୍ୟାଗକୁ ତଳମୁହାଁ କରି ଓଜାଡ଼ି ପକାଇଲୁ। ବ୍ୟାଗ୍ ଭିତରେ କେତୋଟି ସ୍ନାକ୍ସ ଥିଲା ଓ ତା ବାଦ ଆମକୁ ଗୋଟେ ପୁରୁଣା ଲାଇଟର ମିଳିଲା। ଏହା ଆଗକୁ ଆମର କାମରେ ଆସିବ।
ସେଥିପାଇଁ ମୁଁ ତାକୁ ସଂରକ୍ଷଣ କଲି। ଆମେ ଦୁହେଁ 3 ବେଳା ଯାଏଁ ଢୋକେ ଢୋକେ ପାଣି ଓ କିଛି ସ୍ନାକ୍ସ ଖାଇ କଟାଇଲୁ। ଶରୀରରେ ବଳ କମିବାକୁ ବସିଥିଲା ଓ ନିଦ ବି ଲାଗୁଥିଲା। ସୁଜାତା ବେଶୀ ପ୍ୟାନିକ୍ ନ କରିବା ପାଇଁ ମୁଁ ତାକୁ ଅର୍ଥହୀନ ଜୋକ୍ ଶୁଣାଇ ବିଜି ରଖିବାକୁ ଚେଷ୍ଟା କରୁଥିଲି। ଗୋଟିଏ ଜୋକ୍ରେ ସୁଜାତା ଠୋ ଠୋ ହୋଇ ହସିବାକୁ ଲାଗିଲା। ମୁଁ ବି ତା ସହ ହସିବାକୁ ଲାଗିଥିଲି, କିନ୍ତୁ ତାପର ଗୋଟିଏ ସେକେଣ୍ଡରେ ସେ କାନ୍ଦିବା ଆରମ୍ଭ କରିଦେଲା। ସେ ତାର ଭାବନା ଲୁଚାଇ ରଖିପାରିଲା ନାହିଁ। ସେ ବି କୋଉଠି ନା କୋଉଠି ବୁଝିପାରିଥିଲା ମୁଁ ଏମିତି କ'ଣ ପାଇଁ କରୁଛି। ସମୟ କଟିଲା। ସକାଳୁ ମଧ୍ୟାହ୍ନ ହେଲା ଓ ତାପରେ ଅପରାହ୍ନ। ଦୂର ଦୂର ଯାଏ ଗଛର ଲମ୍ବା ଛାଇ ପଡ଼ିଥାଏ। କାହାର ଶବ୍ଦ ଟିକେ ବି ଶୁଭାଯାଉନଥିଲା। ମଣିଷ ଦୂରର କଥା, ଗୋଟିଏ କୀଟ ପତଙ୍ଗ ଓ ଚଢ଼େଇର କିଛି ବି ରାବ ଶୁଭାଯାଉନଥିଲା। ଦିନବେଳେ ସେ ଜାଗା ସାମାନ୍ୟରୁ ଅଧିକ ଶାନ୍ତ ରହୁଥିଲା। ରାତିରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ମୁଁ କାଠ ସଂଗ୍ରହ କରିବାକୁ ଯାଇଥିଲି। ଗୋଟିଏ ଗଛ ମୂଳେ ଶୁଖିଲା କାଠର ଖଣ୍ଡଗୁଡ଼ିକ ପଡ଼ିଥାଏ। ମାଟିରୁ ସେଇ କାଠଗୁଡ଼ିକକୁ ଉଠାଉଥିବା ବେଳେ ମୁଁ ସେଠାରେ ଗୋଟିଏ ଠେକୁଆକୁ ଦେଖିଲି। ସେ ହରିଣ ପରେ ସେ ଠେକୁଆଟି ଦ୍ୱିତୀୟ ଜୀବ ଥିଲା ଯାହା ମୁଁ ସେଠାରେ ଦେଖିଥିଲି। ସେ ମୋ ସାମ୍ନାରେ ଥାଏ। ମୁଁ ଗୋଟିଏ ପାଦ ଆଗକୁ ବଢ଼ାଇଲି। ଆଶ୍ଚର୍ଯ୍ୟ, ବଣୁଆ ଠେକୁଆମାନେ ମଣିଷକୁ ଦେଖିଲା ମାନେ ସେମାନେ ଭୟରେ ବଣ ଭିତରକୁ ଚାଲି ଯାଇଥାନ୍ତି, କିନ୍ତୁ ସେ ଏପରି କିଛି ବି ହରକତ କରୁନଥିଲା। ତାପରେ ମୋର ନଜର ତାର ଆଖି ଉପରକୁ ଗଲା। ଠିକ୍ ମଣିଷ ପରି ଆଖି ଥିଲା ତାହାର। ମୁଁ ପାଖରୁ ସେ ଆଖି ଦୁଇଟିର ଯାଞ୍ଚ କରିବାକୁ ଚାହୁଁଥିଲି, କିନ୍ତୁ ମୋତେ ଦୂରରୁ ପୁଣି ଗୋଟେ ମହିଳାର ଡାକ ଶୁଭିଲା। ଏବେ ସେ ଆବାଜକୁ ମୁଁ ସ୍ପଷ୍ଟ ଭାବେ ଶୁଣିପାରୁଥିଲି। ସେ ଆବାଜ ଖଣ୍ଡି ଖଣ୍ଡି କରି ଆସୁଥିଲା, ଯେମିତି ଏକ ଅପଡାଉନ୍ ହେଉଥିବା ରେଡ଼ିଓ। ସେ ହରିଣ ପରି ସେ ଠେକୁଆଟି ବି ସେ ଆବାଜର ପିଛା କରି ବଣ ଭିତରେ କୁଆଡ଼େ ଉଭାନ ହୋଇଗଲା। ମୁଁ କାଠ ନେଇ ଏକ ଭୟର ଚେହେରା ସହିତ ଟେଣ୍ଟ ପାଖରେ ପହଞ୍ଚିଲି। ମୋ ଚେହେରା ଉପରୁ ରଙ୍ଗ ଗାୟବ ଥିଲା। ସୁଜାତା ଏହାକୁ ନୋଟିସ୍ କଲା। କ'ଣ ହେଲା, ତମେ ବ୍ୟସ୍ତ ଜଣାପଡ଼ୁଛ, ସେ କହିଲା। ମୁଁ ମୋ ଭାବ ଲୁଚାଇବାକୁ ପୁରା ଚେଷ୍ଟା କରିଥିଲି, କିନ୍ତୁ ସୁଜାତା ଆଗରେ ଏହା କଠିନ ଥିଲା। କ'ଣ ତମେ କିଛି ଲୁଚାଉଛ? ସେ ଭୟର ସ୍ୱରରେ କହିଲା। ମୁଁ ସେଇ ହରିଣ ଓ ଠେକୁଆ କଥା ବିଲକୁଲ ବି ଉଠାଇବି ନାହିଁ ବୋଲି ଶପଥ ନେଇଥିଲି। ଏହାଦ୍ୱାରା ସୁଜାତା ଅଧିକ ଡରିଯିବାର ସମ୍ଭାବନା ଥିଲା। ମୁଁ ବାରମ୍ବାର କଥା ଭୁଲାଇବା ପରେ ବି ସୁଜାତା ମୋତେ ଧରି ପକାଇଲେ। ସେ ମୋ ପ୍ରେମିକା। ସେ ମୋ ମନ କଥା ଓ ମୋ ଚେହେରା ଭଲ ଭାବରେ ପଢ଼ି ଜାଣିଥିଲା। ସୁଜାତା, ମୁଁ ତୁମକୁ କିଛି ଲୁଚାଇଥିଲି। କାଲି ରାତିରେ ମୁଁ ଆମ ଟେଣ୍ଟ ପାଖରେ ଗୋଟେ ସ୍ତ୍ରୀ ଲୋକର ପାଟି ଶୁଣିଥିଲି ଓ ଆଜି ବି ସେ ଆବାଜ ମୋତେ ଶୁଭାଗଲା ଯେତେବେଳେ ମୁଁ କାଠ ଆଣିବାକୁ ଯାଇଥିଲି, ମୁଁ ବୁଝାଇ କହିଲି। ତାପରେ କ'ଣ ହେଲା? କ'ଣ କିଏ ଆମକୁ ଖୋଜିବାକୁ ଆସିଥିଲା? ତମେ ଚେକ୍ କରିଥିଲ? ସେ ପଚାରିଲା। ନା। ତାପରେ ସେ ରାଗରେ ଚାହିଁଲା। ନା, ମୁଁ ଉତ୍ତର ଦେଲି। ତୁମକୁ ଯାଇ ଚେକ୍ କରିବା କଥା। ହୋଇପାରେ ସେ ଆବାଜ ଏଠାରେ ରହୁଥିବା କେଉଁ ଗାଉଁଲି ମହିଳାର ହୋଇଥିବ। ହୋଇପାରେ ସେମାନେ ଜଙ୍ଗଲରୁ ଜାଳ ସଂଗ୍ରହ କରିବାକୁ ଆସିଥିବେ। ମୁଁ ସୁଜାତାକୁ ବୁଝାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋତେ ଶବ୍ଦ ମିଳୁନଥିଲା। କାଲି ରାତିରେ ଓ ଆଜି ମୁଁ ଯାହା ଯାହା ଅନୁଭବ କରିଥିଲି, ତାହା ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନଥିଲା। ମୋତେ ଚୁପ୍ ରହିବା ହିଁ ଠିକ୍ ଲାଗିଲା, କାରଣ ଯଦି ମୁଁ ସେ ଘଟଣାକୁ ଭୂତପ୍ରେତ ସହ ଯୋଡ଼େ, ତାହେଲେ ସୁଜାତାର ଅବସ୍ଥା ମୁଁ କ'ଣ ହେବ ମୁଁ ଜାଣିଛି। ୟାଠାରୁ ଭଲ ଆମେ ଦୁହେଁ ସାଥିରେ ରହିବା ଓ ସାହାଯ୍ୟ ଆସିବା ପର୍ଯ୍ୟନ୍ତ ପରସ୍ପରକୁ ରକ୍ଷା କରିବା। ରାତିରେ ଆମେ ନିଆଁ ଜଳାଇଲୁ। ଚେହେରା ଉପରେ ନିରାଶତା ଥିଲା। ମନୋବଳ ଦୁର୍ବଳ ହୋଇ ହୋଇ ଯାଉଥିଲା। ନିଆଁ ପାଖରେ ଆମେ ପରସ୍ପରକୁ ଧରି କେତେବେଳେ ଶୋଇପଡ଼ିଥିଲୁ, ତାହା ବି ମୁଁ ଜାଣିପାରିନଥିଲି। ଜହ୍ନ ଯେତେବେଳେ ଠିକ୍ ମୋ ମୁଣ୍ଡ ଉପରେ ଥିଲା, ସେତେବେଳେ ମୋ ଆଖି ଖୋଲିଲା। ମୋ ନିଦ ଏଥିପାଇଁ ହଠାତ୍ ଭାଙ୍ଗିଗଲା, କାରଣ ମୋ ହାତରେ ଗୋଟେ ଛୋଟିଆ ଜୀବ ଚଢ଼ିଥାଏ। ତାର ନଖ ମୋ ଚମରେ ଫୁଟି ଯାଉଥାଏ, ଯାହାଦ୍ୱାରା ମୁଁ ଉଠି ପଡ଼ିଲି। ମୁଁ ପ୍ରଥମେ ଅନ୍ଧାରରେ ସୁଜାତାକୁ ଉଣ୍ଡାଳିଲି। ମୋ ହୃଦୟ ଡେଇଁବାକୁ ଲାଗିଲା ଯେତେବେଳେ ମୁଁ ସୁଜାତାକୁ ମୋ ପାଖରେ ନ ପାଇଲି। ଗୋଟିଏ ସେକେଣ୍ଡରେ ମୋ ଦେହ ଝାଳରେ ଭିଜିଗଲା। ମୋ ଫୋନ୍ ଏବେ ବି ମୋ ପକେଟରେ ଥାଏ। ସେଥିରେ କିଛି ଚାର୍ଜ ଏବେ ବି ମୁଁ ବଞ୍ଚାଇ ରଖିଥିଲି। ମୋର ପାଦଠାରୁ ମାତ୍ର କିଛି ହାତ ଦୂରରେ ମୋତେ ଠେକୁଆ ଓ ଛୋଟ ଛୋଟ ଗୁଣୁଚି ମୂଷାମାନଙ୍କର ଆବାଜ ଆସୁଥିଲା। ଯେମିତି ମୁଁ ସେଇ ଦିଗରେ ମୋବାଇଲର ଫ୍ଲାସ୍ ଫୋକସ୍ କରିଛି, ମୋ ଦେହ ଥଣ୍ଡା ପଡ଼ିଗଲା। ସୁଜାତା ସେଠାରେ ଅସାମାନ୍ୟ ଭାବେ ବସିଥିଲା। ଚୁଟି ପବନରେ ମୁକୁଳା ହୋଇ ଉଡ଼ୁଥାଏ। ତାର ହାତରେ ଆଙ୍ଗୁଠି ଗୁଡ଼ିକ ଫର୍ଚା ହୋଇ ବଙ୍କା ହୋଇଯାଇଥିଲେ ଓ ସବୁଠାରୁ ଡରାଇବା କଥା ହେଉଛି, ତା ଚତୁଃପାର୍ଶ୍ୱରେ ସେହି ଧଳା ଆଖିବାଲା ଠେକୁଆ ଓ ହରିଣମାନେ ବୁଲୁଥିଲେ। ଗୋଟିଏ ଠେକୁଆକୁ ସୁଜାତା ନିଜେ ତାର କେମ୍ପା ହାତରେ ଧରି ତାକୁ ଆଉଁସି ଦେଉଥାଏ। ସୁଜାତାର ପିଠି ମୋ ଆଡ଼କୁ ମୁହଁ ହୋଇଥିଲା। ମୁଁ ଛିପ ଢୋକି ସୁଜାତାକୁ ଆବାଜ ଦେଲି, ସୁଜାତା, ସୁଜାତା, ତମେ ସେଠି କ'ଣ କରୁଛ? ମୋ ପାଖକୁ ଆସ, ସେ ଜୀବମାନଙ୍କ ଠାରୁ ଦୂରେଇ ରୁହ, ସେମାନେ ମୂର୍ତ୍ତ ଜୀବମାନେ। ଏହା କହିଲା ପରେ ସୁଜାତା ପଛକୁ ବୁଲି ଚାହିଁଲା ଓ ତାର ଆଖି ମୋର ସାମ୍ନାସାମ୍ନି ଥିଲା। ମୁଁ କହିପାରିବି କି ତାର ଆଖି ବି କ୍ଷୀର ପରି ସଫା ଦେଖାଯାଉଥିଲା, ଠିକ୍ ସେ ଜୀବମାନଙ୍କ ପରି। ମୁଁ ମୋ ଜାଗାରେ ଉଠି ତାର ହାତକୁ ଧରି ଝିଙ୍କିବାକୁ ଲାଗିଲି, କିନ୍ତୁ ମୁଁ ତାକୁ ହଲାଇ ପାରିଲି ନାହିଁ। ମୋତେ ଏପରି କରିବାର ଦେଖି ତାର ଚାରିପାଖରେ ଖେଳୁଥିବା ସେ ବେଜାନ ଜୀବମାନେ ରାଗିଲା ପରି ଦେଖାଯାଉଥିଲେ। ତାପରେ ସୁଜାତା କହିଲା, ଦେବ, ତମେ ଚାଲିଯାଅ ଏଠୁ, ନହେଲେ ତମେ ବି ମୋ ପରି ପାଲଟିଯିବ। ଏହା ମୋର ରୁମ ଟାଙ୍କୁରି ଦେଇଥିଲା। ଶବ୍ଦ ସୁଜାତାର ଥିଲା, କିନ୍ତୁ କହୁଥିଲା ଅନ୍ୟ ଜଣେ କିଏ। ସେ କଥା କହିଲା ବେଳେ ତାର ପାଟି ବି ହଲଚଲ ହେଉନଥାଏ। ଏମିତି ଲାଗୁଥିଲା ଯେମିତି ସୁଜାତା ତାର ନିଜ ଶରୀର ଭିତରେ ବନ୍ଦୀ ହୋଇକି ଅଛି। ଦେଖ, ତୁମକୁ କିଛି ହୋଇଯାଇଛି, ତମେ ଉଠ ଏଠାରୁ, ଆମକୁ ଏ ଜାଗା ଛାଡ଼ି ଶୀଘ୍ର ଯିବାକୁ ପଡ଼ିବ। ମୁଁ ତାର ହାତ ଧରି ଟାଣିବାକୁ ଲାଗିଲି। ଏବେ ସେ ଛୋଟ ଛୋଟ ଜୀବମାନେ ବେଶୀ ରାଗିଲା ପରି ଦେଖାଯାଉଥିଲେ। ମୁଁ ଏଠାରୁ ଯାଇପାରିବି ନାହିଁ, ମୋତେ କ୍ଷମା କରିଦିଅ। ମୋତେ ମୋ ମା ଡାକିଲାଣି। ମୁଁ ତାକୁ କଥା ଦେଇଥିଲି, ଆମ ଦୁଇ ଜଣଙ୍କ ଭିତରୁ ଜଣେ ତାର ପୁଅ କିମ୍ବା ଝିଅ ହୋଇକି ଏଇ ଜଙ୍ଗଲରେ ରହିବ। ମୁଁ ମୋ ନିଜକୁ ବାଛିଛି। ମୋ ମୁଣ୍ଡରେ ସୁଜାତାର କଥା କିଛି ଖାପ ଖାଉନଥାଏ। ମୁଁ ଏବେ ମୋ କଣ୍ଠକୁ ମୋଟା କଲି। ତମେ ପ୍ରଥମେ ଉଠ ଏଠାରୁ, ଆମକୁ ଯିବାର ଅଛି। ତୁମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏବେ ସେ ଜନ୍ତୁମାନେ ଘୁମୁରିବାକୁ ଲାଗିଲେ। କିଛି ବି ମୁହୂର୍ତ୍ତରେ ସେମାନେ ମୋ ଉପରକୁ ଆକ୍ରମଣ କରିବାକୁ ବସିଥିଲେ। ସୁଜାତା କହିଲା, ତୁମକୁ ଯିବାକୁ ହେବ। ସେ ଫେରିବା ପୂର୍ବରୁ ତମେ ଏ ଜାଗା ଛାଡ଼ି ଚାଲିଯାଅ, ତୁମକୁ ମୋର ଆଣ। ଏହା କହି ସେ ଛିଡ଼ା ହୋଇଗଲା। ତାପରେ ମୋତେ ସେ ଭୟାନକ ଡାକ ଶୁଭିଲା,
ମୋ ଛୁଆ, କୁଆଡ଼େ ଗଲ ତମେମାନେ? ମା ତୁମକୁ କେତେବେଳୁ ଡାକୁଛି।
ମୁଁ ସୁଜାତାର ପଛକୁ ଚାହିଁଲି। ସେଠାରେ କଳା ଶାଢ଼ୀରେ ଗୋଟେ ଲମ୍ବା ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲା। ଓଢ଼ଣାରେ ତାର ମୁହଁ ପୁରା କଭର ହୋଇକି ଥାଏ, କିନ୍ତୁ ତାର ନାଲି ନାଲି ଓଠ ମୁଁ ଦେଖିପାରୁଥିଲି। ସେ ମୋ ଆଡ଼କୁ ଚାହିଁ ଗୋଟେ ଭୟାନକ ସ୍ମାଇଲ୍ ଦେଲା। ଯାଅ ଏଠୁ, ନହେଲେ ଆମେ ଦୁହେଁ ମରିବା, ସୁଜାତା କହିଲା। କ'ଣ ହେଲା ମୁଁ ଜାଣିନି। ହଠାତ୍ ସୁଜାତାର ଗୋଡ଼ ତଳେ ବୁଲୁଥିବା ସେହି ଛୋଟ ଛୋଟ ଠେକୁଆମାନଙ୍କର ଗୋଟେ ବଡ଼ ଦଳ ଓ ହରିଣମାନେ ମୋ ଉପରେ ଅଚାନକ ଆକ୍ରମଣ କରିବାକୁ ଲାଗିଲେ। ଠେକୁଆମାନେ ତାଙ୍କ ଛୋଟ ଛୋଟ ଦାନ୍ତ ଦ୍ୱାରା ମୋ ଜୋତାକୁ କାମୁଡ଼ିବାକୁ ଚେଷ୍ଟା କରୁଥାନ୍ତି ଓ ହରିଣମାନେ ତାଙ୍କ ଶିଙ୍ଗ ଦ୍ୱାରା ମୋ ପେଟକୁ ଫୁଟାଇବାକୁ ଚେଷ୍ଟା କରୁଥାନ୍ତି। ମୁଁ ବହୁତ କଷ୍ଟରେ ସେମାନଙ୍କୁ ମୋ ଠାରୁ ଦୂରରେ ରଖିପାରୁଥିଲି। ପଛକୁ ହଟିବା ଛଡ଼ା ମୋ ପାଖରେ ଦ୍ୱିତୀୟ କୌଣସି ରାସ୍ତା ନଥିଲା। ତାପରେ ମୁଁ ଦେଖିଲି ସୁଜାତା ସେହି ଡେଙ୍ଗା ସ୍ତ୍ରୀ ଲୋକ ସହିତ ଜଙ୍ଗଲ ଭିତରେ କୁଆଡ଼େ ଚାଲି ଚାଲି ଚାଲିଗଲା। ସେ ତାକୁ ସେମିତି ତାର ହାତ ଧରି ନେଇଗଲା, ଯେମିତି ଗୋଟେ ମା ତାର 5 ବର୍ଷର ଛୁଆକୁ ହାତ ଧରି ଭୁଲାଇ ନେଇଯାଏ। ମୋତେ ସେ ହରିଣମାନେ ପାଖାପାଖି ଖଣ୍ଡିଆ ଖାବରା କରିଦେଇଥିଲେ, କିନ୍ତୁ ମୁଁ ଚିଲାଇ ଚିଲାଇ କହିଲି, ମୁଁ ନିଶ୍ଚୟ ଫେରିକି ଆସିବି ଆଉ ମୁଁ ତୁମକୁ ଏଠାରୁ ମୁକ୍ତ କରିବି। ମୁଁ କଥା ଦେଉଛି, କିଛି ବି ହେଇଯାଉ ମୁଁ ଆସିବି ନିଶ୍ଚୟ। ଏହା କହି ମୁଁ ବିପରୀତ ଦିଗରେ ଦୌଡ଼ିବାକୁ ଲାଗିଲି, ଦୌଡ଼ିବାକୁ ଲାଗିଲି ଓ ଦୌଡ଼ିବାକୁ ଲାଗିଲି। ସକାଳ ହେଲା। ସକାଳୁ ସକାଳୁ ସୂର୍ଯ୍ୟର କିରଣ ମୋ ମୁହଁରେ ପଡ଼ିବାରୁ ମୋ ହୋସ୍ ଆସିଲା। ମୁଁ ସେଇ ସାଇନ୍ ବୋର୍ଡ଼ ପାଖରେ କ୍ଷତ ବିକ୍ଷତ ହୋଇ ପଡ଼ିଥିଲି। ଏବେ ମୋତେ ବାହାରକୁ ଯିବାକୁ ବାଟ ମିଳିଯାଇଥିଲା। ମନରେ ପଥର ରଖି ମୁଁ ଡାହାଣୀ ଘାଟିରୁ ପ୍ରସ୍ଥାନ କଲି।